Let's make soap at home. ତ ମୁଁ ଆଜି ବନେଇବି ଅର୍ଗାନିକ୍ ସୋପ୍, ସେଟା ପୁଣି ଘରେ ବସିକିନା। ତ ମୁଁ ଏଇଠି ନେଇସାରିଛି ଲିମ୍ବ ପତ୍ର, ଆଲୋଭେରା, ତା ସହିତ ତୁଳସୀ ପତ୍ର ଆଉ ତା ସହିତ ହଳଦୀ। ସମସ୍ତଙ୍କୁ ଏଠି ଗ୍ରାଇଣ୍ଡ କରିସାରିଲା ପରେ ମୁଁ ଟିକେ ଛାଣି ଦେଉଛି। ଆଉ ଛାଣିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଆଲୋଭେରାଟା ଭଲସେ ଛାଣି ହେଉନି। ତାପରେ ମୁଁ ଏଇଠି ଅନଲାଇନ୍ରୁ ଅର୍ଡ଼ର କରିଥିଲି ସୋପ୍ ବେସ୍। ତାକୁ ମୁଁ ଏମିତି ଛୋଟ ଛୋଟ କାଟିକିନା ଟିକେ ଗୋଟେ କଂସାରେ ପକେଇକି ତାକୁ ମେଲ୍ଟ କରିଦେଉଛି। ମେଲ୍ଟ କରିସାରିଲା ପରେ ଯେଉଁ ଛାଣିକି ରଖିଥିଲି ଲିମ୍ବ ପତ୍ରର ଜୁସ୍ଟା, ତାକୁ ପକେଇକି ଟିକେ ହଳଦୀ ପକେଇକି ଏମିତି ମେଲ୍ଟ କରିଦେଉଛି। ମୁଁ ଏଠି ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରିଛି, ତା ସହିତ ନଡ଼ିଆ ତେଲ। ଆପଣମାନେ ବି ୟୁଜ୍ କରିପାରିବେ ଆପଣଙ୍କ ଚଏସ୍। ତାପରେ ମୁଁ ସୋପ୍ ମୋଲ୍ଡରେ ଏମିତି ପକେଇ ଦେଇଛି। ଆଉ ଲାଷ୍ଟରେ ମୁଁ ବନେଇଥିଲି ଚାଉଳ ଗୁଣ୍ଡ ବାଲା ଗୋଟେ ସାବୁନ, ତ ସେଥିରେ ବି ମୁଁ ପକେଇ ଦେଇଛି। ୟାକୁ ପୁରା 24 ଆୱାର୍ସ ରଖି ସାରିଲା ପରେ ମୁଁ ଆକୁ କାଢ଼ୁଛି। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ବନେଇଛି। ମାନେ ସେ ସୋପ୍ ମୋଲ୍ଡର ଯାହା ଯାହା ସବୁ ଚିତ୍ର ଥିଲା, ସେଗୁଡ଼ା ବି ଆସିଛି। ତ ଏମିତି ସାବୁନଟା ବନିଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.